ନୂଆପଡ଼ା ଉପନିର୍ବାଚନ ପାଇଁ ହାଇ ଭୋଲ୍ଟେଜ୍ ପ୍ରଚାର। କୋମନାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବିଶାଳ ରୋଡ୍ ଶୋ। ସାଙ୍ଗରେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏ ବି ଜୟ ଢୋଲକିଆଙ୍କ ପାଇଁ ମାଗିଲେ ଭୋଟ। ବିହାରରେ ଚାଲିଛି ପ୍ରଥମ ପର୍ଯ୍ୟାୟ ଭୋଟ। ଦିନ 3ଟା ସୁଦ୍ଧା 53.77% ମତଦାନ। ଉପମୁଖ୍ୟମନ୍ତ୍ରୀ ବିଜୟ ସିହ୍ନାଙ୍କ କାରକେଡ୍ ଉପରକୁ ପଥର ମାଡ଼, ଆରଜେଡିକୁ ଦୋଷ ଦେଲା ବିଜେପି। ଖୁବ୍ ଶୀଘ୍ର ମୋହନ ସରକାରଙ୍କ ମିଶନ ପାୱାର। 2027 ସୁଦ୍ଧା ସବୁ ଗାଁକୁ ପହଞ୍ଚିବ ବିଦ୍ୟୁତ, ପାଣି ଓ ରାସ୍ତା। ମିଶନ ମୋଡ୍ରେ କାର୍ଯ୍ୟକାରୀ କରିବା ପାଇଁ ସବୁ ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 10 ତାରିଖରେ ବସିବ ବଡ଼ ବୈଠକ। କେନ୍ଦୁଝର ସଦର ବ୍ଲକରେ ରାସନ କେଳେଙ୍କାରୀ। ମଲା ଲୋକଙ୍କ ନାଁରେ ଉଠୁଛି ଚାଉଳ। ସୋସିଆଲ ଅଡିଟ୍ରୁ ସାମ୍ନାକୁ ଆସିଲା ସତ। ସଦର ବ୍ଲକର ଅନେକ ପଞ୍ଚାୟତରେ ଅଛନ୍ତି ଭୂତ ହିତାଧିକାରୀ। ପାଠ ପଢ଼ାଇବାକୁ ନାହାନ୍ତି ଶିକ୍ଷକ। ଧରାକୋଟ ବ୍ଲକ ଉସ୍ତା ସ୍କୁଲରେ ତାଲା ପକାଇ ପ୍ରତିବାଦ କଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଶିକ୍ଷକ ଡେପୁଟେସନରେ ଥିବାରୁ ବ୍ୟାଘାତ ହେଉଛି ପାଠପଢ଼ା। ସାମର୍ଥ୍ୟ ଅଛି, ହେଲେ ସୁଯୋଗ ନାହିଁ। ପୂରଣ ହୋଇପାରୁନି ରୋଜଗାର କରି ସ୍ୱାବଲମ୍ବୀ ହେବାର ସ୍ୱପ୍ନ। ବଜାର ବ୍ୟବସ୍ଥା ନଥିବାରୁ ପାଉନାହାନ୍ତି ପାରିଶ୍ରମିକ। ଦୁର୍ଦ୍ଦଶା ଭୋଗୁଛନ୍ତି ମୋହନାର ଆଦିବାସୀ ମହିଳା ଗ୍ରୁପ। ଏବଂ ରାଜଧାନୀରେ ମହିଳା ହୋମଗାର୍ଡଙ୍କ ଆତ୍ମହତ୍ୟା। ବିଷ ପିଇଦେଲେ ଚନ୍ଦ୍ରଶେଖରପୁର ଥାନାରେ କାର୍ଯ୍ୟରତ ହୋମଗାର୍ଡ ସୁଜାତା କର। କାହିଁକି ପିଇଲେ ବିଷ, କାରଣ ଅସ୍ପଷ୍ଟ। 7 ମାସ ତଳେ ହୃଦଘାତରେ ହୋଇଥିଲା ସ୍ୱାମୀଙ୍କର ମୃତ୍ୟୁ।